ସଂଗଠନ। ନୋଏଡା ଭିତ୍ତିକ କମ୍ପାନୀ ମାରିଅନ୍ ବାୟୋଟେକ୍ ପିଲାଙ୍କ ପାଇଁ ପ୍ରସ୍ତୁତ କରୁଥିବା ଦୁଇ ପ୍ରକାରର ସିରପ୍ ଉପରେ ଏପରି ରୋକ ଲଗାଯାଇଛି। ପିଲାଙ୍କ ପାଇଁ ଏହି ସିରପ୍ ସୁରକ୍ଷିତ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ମେଡିକାଲ ପ୍ରଡକ୍ଟ ଆଲର୍ଟ ଜାରି କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ମ୍ୟାରିଅନ୍ ବାୟୋଟେକ୍ ପ୍ରସ୍ତୁତ କରୁଥିବା ସବ୍ ଷ୍ଟାଣ୍ଡାର୍ଡ ମେଡିକାଲ ପ୍ରଡକ୍ଟ, ଯେଉଁଥିରେ ଏମିତି କିଛି ଦୂଷିତ ଉତ୍ପାଦନ ରହିଛି ଯାହା ଗୁଣବତ୍ତା ଓ ସୁରକ୍ଷା ସମ୍ପର୍କିତ ମାନଦଣ୍ଡକୁ ହାସଲ କରିବାରେ ବିଫଳ, ତେଣୁ ଏହାକୁ ବ୍ୟବହାର କରା ନ ଯିବା ଦରକାର ବୋଲି ହୁ କହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସାଲିମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଡୁମାଣି ଟିଭିକୁ। ଯଦି ଦେଖିବା, ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ଆସିଛି, କାହିଁକିନା ଏବେ ଉଜବେକିସ୍ତାନ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଅଭିଯୋଗ ମଧ୍ୟ ଆସିଥିଲା। ଭାରତ ଯୋଉ ସିରପ ରହିଛି ତା ଦେହରେ କ'ଣ ଅସୁବିଧା ରହୁଛି, ସେଥିପାଇଁ ଏଭଳି ଅଭିଯୋଗ ବାରମ୍ବାର ଆସୁଛି?
ଦେଖନ୍ତୁ, ଦିଟା ଫ୍ୟାକ୍ଟ ଅଛି ଅଭିଯୋଗରେ। ଗୋଟେ ଫ୍ୟାକ୍ଟ ହେଲା, ସେମାନେ ଯୋଉ କହୁଛନ୍ତି ଯେ ମେଡିସିନ ଯୋଉଟା ଆପଣ କହୁଥିଲେ ମେଡିସିନ ଫରେନକୁ ସପ୍ଲାଏ ହେଇଥିଲା, ଜାମ୍ବିଆରେ 70 ଜଣ ପିଲା ମରିଯାଇଥିଲେ ମେଡିସିନ ଖାଇକି। ଗୋଟେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲାଣି ଯେ ଏଥିରେ ଡାଇଥାଇଲ ଗ୍ଲାଇକଲ ବୋଲି କମ୍ପାଉଣ୍ଡ ବେଶୀ ଅଛି। ଏକ ସେକେଣ୍ଡ ଥିଙ୍ଗ ହେଲା, ଆମର ଇଣ୍ଡିଆରେ ଗୋଟେ ଡୁପ୍ଲିକେଟ ଡ୍ରଗ୍ସ ବନେଇବାରେ ଇଣ୍ଡିଆ ଗୋଟେ ହବ୍ ହେଇଗଲାଣି। ଆପଣ କିଛି ଦିନ ପୂର୍ବରୁ ଦେଖିଲେ କଟକରେ ଡୁପ୍ଲିକେଟ ଡ୍ରଗ୍ସ ମିଳିଲା। ତେଣୁ ଦିଟା ଫ୍ୟାକ୍ଟର ତା ଭିତରେ କାଉଣ୍ଟ କରୁଛି। ଏମାନେ ଯୋଉ ସପ୍ଲାଏ କରିଥିଲେ ବାହାରକୁ ମେଡିସିନ, whether ସବଷ୍ଟାଣ୍ଡାର୍ଡ ନା କଣ, ବର୍ତ୍ତମାନ ଇନକ୍ୱାରି ଚାଲିଛି ତା ମ୍ୟାଟରରେ। କମ୍ପାନୀ ତ ନିଶ୍ଚୟ କହିବ ମୋ ପ୍ରଡକ୍ଟ ବହୁତ ଭଲ, ବହୁତ ଭଲ, କିନ୍ତୁ Government of India and World Health Organization inquiry କରୁଛନ୍ତି। ବର୍ତ୍ତମାନ ଯୋଉ ଉଜବେକିସ୍ତାନ ହେଲା, ସେମାନେ ବି ତାଙ୍କ ସେଇ ଔଷଧଟା ଉଠେଇ ଦେଇଛନ୍ତି ରେକରୁ, ପ୍ଲସ୍ ସେମାନେ ବି ଇନକ୍ୱାରି କରୁଛନ୍ତି ଯେ ସେ କମ୍ପାଉଣ୍ଡ ଆକ୍ଚୁଆଲି ଠିକ ଅଛି କି ନାହିଁ। ତେଣୁ ଆମ ଭାରତ ସରକାରକୁ ଜଗିବାକୁ ପଡିବ, ଏମିତି ଫେକ୍ ଡ୍ରଗ୍ସ ଯୋଉ ଇଣ୍ଡିଆରେ ବହୁତ ତିଆରି ହେଉଛି, ଲୋ ଷ୍ଟାଣ୍ଡାର୍ଡ ଡ୍ରଗ୍ସ ତିଆରି ହେଉଛି, ତାକୁ ଭଲସେ ଯାଞ୍ଚ କରି ଫରେନକୁ ପଠେଇବାକୁ ପଡିବ। ତେଣୁ ଏମିତି ଯାଞ୍ଚର ରେଷ୍ଟ୍ରିକ୍ସନ ବହୁତ ବେଶୀ ହେବା ଦରକାର, ପ୍ଲସ୍ କମ୍ପାନୀ ଉପରେ ଗଭର୍ଣ୍ଣମେଣ୍ଟର କନଷ୍ଟାଣ୍ଟ ୱାଚ୍ ରହିବା ଦରକାର ଯେ ଏମାନେ ଯୋଉ ସପ୍ଲାଏ କରୁଛନ୍ତି ମେଡିସିନ, କଣ ଏଥିରେ ଅସୁବିଧା ରହୁଛି, କଣ ତାଙ୍କ ଟେଷ୍ଟିଂ କଣ ପ୍ରୋବ୍ଲେମ ଅଛି। ତେଣୁ ଭାରତ ସରକାର ବି ବର୍ତ୍ତମାନ ଏଥିରେ ଟେଷ୍ଟ କରିବାକୁ ରିପୋର୍ଟ ମାଗୁଛନ୍ତି ଆମ ଅଥରିଟିକୁ। ତେଣୁ ଏଇଟା ଟାଇମ ଡିପେଣ୍ଡ କରିବ କୋଉ ଟାଇପର ମେଡିସିନ ଥିଲା, କଣ ଥିଲା।
ଡକ୍ଟର ସାଲିମ, ଆଉ ଗୋଟେ କଥା ଯଦି ଦେଖିବା, ତେବେ ଯୋଉ ଦୁଇଟି ସିରପକୁ ଉଜବେକିସ୍ତାନରେ ମନା କରାଯାଇଛି, ହୁ ପକ୍ଷରୁ ମନା କରାଯାଇଛି, ସେହି ସିରପ ଗୁଡ଼ିକ ଭାରତରେ ମଧ୍ୟ ବ୍ୟବହାର କରାଯାଉଥିବ, ପିଲାମାନେ ମଧ୍ୟ ଖାଉଥିବେ, ତ ସେଇଭଳି କିଛି ଅଭିଯୋଗ ଭାରତରୁ ଆସିନଥିବା ଦେଖିବାକୁ ମଧ୍ୟ ମିଳିଛି।
ଦେଖନ୍ତୁ, ସେ ପର୍ଟିକୁଲାର ଗୋଟେ କଣ୍ଟ୍ରି ଜାମ୍ବିଆରେ ହେଇଛି। ଯୋଉ ମେଡିସିନ ଆମର ଦି ପ୍ରକାର ତିଆରି ହୁଏ, ଗୋଟେ ହେଲା ଯୋଉଟା ଆମର ଇଣ୍ଡିଆ ଭିତରେ ସପ୍ଲାଏ ହୁଏ, ସେଟା ଗୋଟେ ଅଲଗା ର ମେଟେରିଆଲ୍ସ ୟୁଜ କରାଯାଏ। ଯୋଉଟା ଏକ୍ସପୋର୍ଟ ହୁଏ, ଏକ୍ସପୋର୍ଟ କ୍ୱାଲିଟି ସବୁ ଅଲଗା ଥାଏ। ତେଣୁ export quality sir medicine totally change ହେଇଯାଏ ଏକ୍ସପୋର୍ଟ କ୍ୱାଲିଟିରେ, ଆଉ ଆମର ଯୋଉ ଇନ୍ ହାଉସ କ୍ୱାଲିଟିରେ ମେଡିସିନ ଷ୍ଟାଣ୍ଡାର୍ଡ ଅଲଗା ପ୍ରକାର ହେଇଯାଏ। ତେଣୁ ଏ ଦି ପ୍ରକାର ମେଡିସିନ ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି ମେଡିସିନ, ତାଙ୍କର ପୁରା MRP ଅଲଗା ଥିବ, ପ୍ରାଇସ୍ ଅଲଗା ଥିବ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଅଲଗା ଥିବ, ସବୁ ଅଲଗା ହେଇଯାଏ। ତେଣୁ ଏଇ ଭିତରେ ଜାଣିବା ବହୁତ ମୁସ୍କିଲ ଯେ ଯୋଉଗୁଡା ଏକ୍ସପୋର୍ଟ କ୍ୱାଲିଟି ଡ୍ରଗ୍ସ ଥାଏ, ଆକ୍ଚୁଆଲି ଏକ୍ସପୋର୍ଟ କ୍ୱାଲିଟି ଡ୍ରଗ୍ସ ସବୁବେଳେ ଭଲ ଥାଏ, କିନ୍ତୁ ଏଇ କମ୍ପାନୀ ମେରିଆନ କମ୍ପାନୀ ସପ୍ଲାଏ କରିଛି, କଣ ହିସାବରେ ସେ ସପ୍ଲାଏ କରିଛି କି ହ୍ୱେଦର ଯୋଉ 70 ଜଣ ପିଲା ପର୍ଟିକୁଲାର ଜାମ୍ବିଆରେ ଡେଥ୍ କଲେ, ସେମାନେ ସିରପ ଖାଇ ଡେଥ୍ କଲେ କି ଗୋଟେ ସିରିଜ ଅଫ ଡେଥ୍ ଥିଲା ପିଲାଙ୍କର, କହିବା ବି ଭାରି ମୁସ୍କିଲ। କିନ୍ତୁ ସେମାନେ କହୁଛନ୍ତି ମେଡିସିନ ଖାଇ ଡେଥ୍ କରିଛନ୍ତି। ତେଣୁ ସାଇଣ୍ଟିଫିକ ରିସର୍ଚ୍ଚ ଆନାଲାଇସିସ୍ କଲା ପରେ ଜଣାପଡେ ଆକ୍ଚୁଆଲି ପାର୍ଟିକୁଲାର କଣ ହେଇଛି। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଯେ କମ୍ପାନୀର ଦୋଷ, ମେଡିସିନର ଦୋଷ। ତେଣୁ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଏ ବିଷୟରେ ପୁରା ଚାଞ୍ଚଲ୍ୟ ବର୍ତ୍ତମାନ ଏକ୍ସଟ୍ରିମ ଷ୍ଟେପ ନେବା ଦରକାର ଯେ ଏକ୍ସପୋର୍ଟ ଡ୍ରଗ୍ସ ଗୁଡା କଣ କ୍ୱାଲିଟି ହେବା ଦରକାର। ୟା ଦ୍ୱାରା କଣ ଭାରତର ବି ବଦନାମ ହଉଛି। ବର୍ତ୍ତମାନ ଅନ୍ୟ କଣ୍ଟ୍ରି ଗୁଡେ ଭାରତ ଡ୍ରଗ୍ସକୁ ଦେଖିଲେ ସେମାନେ ଆଖି ଟେକୁଛନ୍ତି ଯେ ଡ୍ରଗ୍ସକୁ ଭଲସେ ଆନାଲାଇସିସ୍ କର। ତେଣୁ ଟାଇମରେ ହିଁ ଜଣା ପଡିବ କୋଉ ଟାଇପର ଡ୍ରଗ୍ସ ଥିଲା।
ଡକ୍ଟର ସାଲିମ, ଆଉ ଗୋଟେ କଥା ଯଦି ଦେଖିବା, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ଯୋଉ ବାହାରକୁ ଯୋଉଟା ସପ୍ଲାଏ ହୁଏ, ଯୋଉ କଫ୍ ସିରପ୍ କଥା କୁହନ୍ତୁ, ଯୋଉ ମେଡିସିନ କଥା କୁହନ୍ତୁ, ତା ଦେହରେ ଟିକେ ଯୋଉ ଇନଗ୍ରିଡିଏଣ୍ଟ ଦିଆଯାଏ ସେଟା ଅଲଗା ଥାଏ, ଭାରତରେ ଯୋଉ ବ୍ୟବହାର କରାଯାଏ ତାର ଟିକେ ଅଲଗା ଥାଏ। ଆଉ ଯୋଉ ଗ୍ଲାଇକୋଲ ଯୋଉ ରହିଛି, ଯୋଉଥିପାଇଁ କୁହାଯାଉଛି ଯେ ଏଇ ଯୋଉ କଫ୍ ସିରପ୍ ସମସ୍ତଙ୍କ ପାଇଁ ହାନିକାରକ, ତ ଏଇ ଯୋଉ ଗ୍ଲାଇକୋଲ ରହିଛି ଇଣ୍ଡିଆରେ ଯୋଉ ବ୍ୟବହାର କରାଯାଉଛି, ମେଡିସିନ କଥା କୁହନ୍ତୁ, କଫ୍ ସିରପ୍ କଥା କୁହନ୍ତୁ, ସେଥିରେ ବ୍ୟବହାର କରାଯାଉନି କି?
ନାଇଁ, ଏଥିରେ ବ୍ୟବହାର କରାଯାଉଛି। ଏମାନେ ଯୋଉ ଡ୍ରଗ୍ସ ଟା ଏକ୍ସପୋର୍ଟ କରିଛନ୍ତି, ଏମାନେ କହୁଛନ୍ତି ଯେତିକି କ୍ୱାଣ୍ଟିଟିର ଲେଖା ହେଇଛି ତାଠୁ ବେଶୀ କ୍ୱାଣ୍ଟିଟିର ସେମାନେ ଏଡ୍ କରିଛନ୍ତି ତା ଭିତରେ ଗ୍ଲାଇକୋଲ। ତେଣୁ ହେଇପାରେ ଯୋଉମାନେ ପ୍ୟାକିଂ କରୁଥିବେ କି ଗୋଟେ ସିଷ୍ଟମର ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ହୁଏ, ପ୍ୟାକିଂ କରୁଥିବେ କି ଯିଏ ମିଶଉଥିବେ ଡ୍ରଗ୍ସ, ହେଇଥିବ ସେ କମ୍ପାଉଣ୍ଡ ସେମାନେ ବେଶୀ ମିଶେଇ ଦେଇଥିବେ, ତାପରେ ଛାଡି ଦେଇଥିବେ। ବାହାରେ ଲେଖା ହେଇଛି, ଠିକ ଲେଖା ହେଇଛି।
ତେଣୁ ଏଇଟା ଏନାଲାଇସିସ୍ କିମ୍ବା ଏଟା ହ୍ୱେଦର ଏଟା ହ୍ୟୁମାନ ତ୍ରୁଟି କି ଟେକ୍ନିକାଲ ତ୍ରୁଟି କି ଏଇଟା କଣ ତ୍ରୁଟି କହିବା ବର୍ତ୍ତମାନ ଭାରି ମୁସ୍କିଲ ଅଛି, କୋଉ ଲେଭେଲରେ ତ୍ରୁଟି କୋଉ ପ୍ରକାରର ହେଲା। ତେଣୁ ସେଇଟା ଟାଇମ ହିଁ କହିବ ଯେ କୋଉ ଲେଭେଲର ତ୍ରୁଟି ଥିଲା ଏଇଟା।
ଯଦି ଦେଖିବା ଡକ୍ଟର ସାଲିମ, ହୁ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ କଫ୍ ସିରପ୍ ବ୍ୟବହାର ନ କରିବାକୁ। ତ ହୁ ଯଦି କଥା କହୁଛେ, ତ ସବୁ ଦିଗକୁ ମଧ୍ୟ ହୁ ନଜର ରଖିଥିବ ଏବଂ ତାପରେ ଏଭଳି ନିଷ୍ପତ୍ତି ବା ପରାମର୍ଶ ମଧ୍ୟ ଦେଇଥିବ।
ନାଇଁ, ହୁ ଆପଣଙ୍କ ଡ୍ରଗ ଆନାଲାଇସିସ୍ କରି କହିଛି ଯୋଉ ଆମାଉଣ୍ଟ ଅଫ ଡ୍ରଗ୍ସ ଥିଲା ଗ୍ଲାଇକଲ, ସେଟା ବହୁତ ବେଶୀ ଥିଲା। ହୁ ବି ଗାଇଡଲାଇନ ଦେଲାଣି। ତେଣୁ ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲାଣି ଯେ ଏ ଡ୍ରଗ୍ସ ଟା ଠିକ ନୁହଁ, ତେଣୁ ନ୍ୟାଚୁରାଲି ଡ୍ରଗ୍ସ ଟା ଠିକ ନଥିବ। କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡାଇଲେମାରେ ଅଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ତାଙ୍କ ଟେଷ୍ଟିଂ କରୁଛନ୍ତି ଯେ ଆକ୍ଚୁଆଲି ଡ୍ରଗ୍ସ ଟା କଣ ଥିଲା। ଗୋଟେ ଯୋଉ ମେଡିସିନ ଆସେ, ସେ ଜାଣି ହୁଏନି, ହଠାତ୍ ଗୋଟେ ସିରିଜ ଅଫ ଡେଥ୍ ହେଲା ପରେ ଜାଣି ହେବ ଯେ କଣ ଥିଲା ମେଡିସିନ, କଣ ନାହିଁ, କଣ ସେମାନେ ମିଶେଇଥିଲେ, କି ସେ ଡ୍ରଗ୍ସ ଟା ମିଶେଇଥିଲେ କି ଆଉ କଣ ମିଶେଇଥିଲେ, କି ସେଟା ବେଶୀ କ୍ୱାଣ୍ଟିଟିରେ ମିଶେଇ ଦେଇଥିଲେ ଯେତିକି ରିକ୍ୱାର୍ଡ ଛୁଆ ମାନଙ୍କର, ତାଠୁ ସେମାନେ ବେଶୀ କ୍ୱାଣ୍ଟିଟି ମିଶେଇଥିଲେ। ତେଣୁ ଏଇଗୁଡ଼ା ଟାଇମ ଆନାଲିସିସ୍ କଲେ, ସାଇଣ୍ଟିଫିକ ଆନାଲିସିସ୍, ଫାର୍ମାକୋଲୋଜିର ଆନାଲିସିସ୍ କଲେ ହିଁ ଜଣା ପଡେ ଯେ କୋଉଠି ଟେକ୍ନିକାଲି ମିଷ୍ଟେକ୍ ହେଲା କି ନାହିଁ, ହ୍ୟୁମାନ ମିଷ୍ଟେକ୍ ହେଲା କି ନାହିଁ, ଛୁଆଙ୍କ ମିଷ୍ଟେକ୍ ଥିଲା।
ତେବେ ନିହାତି ଭାବରେ ଆଉ ଗୋଟେ କଥା ଯଦି ଆମେ ଦେଖୁଛେ ଡକ୍ଟର ସାଲିମ, କୋଉଠି ନା କୋଉଠି ଆପଣ ଜାମ୍ବିଆ କଥା କୁହନ୍ତୁ, ଉଜବେକିସ୍ତାନ କଥା କୁହନ୍ତୁ, ଏଭଳି ଭାବରେ ମୃତ୍ୟୁ ହେବା ତାପରେ କୋଉଠି ନା କୋଉଠି ଗୋଟେ ଭାରତର ଇମେଜ କଥା ଯଦି କହିବା ଖରାପ ମଧ୍ୟ ହେଉଛି ଏବଂ ଆଗକୁ ଯଦି ଭାରତ କୌଣସି ଦେଶକୁ ଯଦି ସପ୍ଲାଏ କରିବାକୁ ଚାହିଁବ, ମେଡିସିନ କଥା କୁହନ୍ତୁ, କଫ୍ ସିରପ୍ କଥା କୁହନ୍ତୁ, ବୋଧହୁଏ ଆଗକୁ ପ୍ରତିବନ୍ଧକ ମଧ୍ୟ ସାଜିପାରେ ଏଇସବୁ ଘଟଣା।
ନିଶ୍ଚୟ, ଆପଣ ଯୋଉ କଥା ସଠିକ କହୁଛନ୍ତି। ଆମର ଅଲରେଡି କଲଚର ଅଛି ଯେ ଇଣ୍ଡିଆରେ ଆପଣ 40% ମେଡିସିନ ଫେକ୍ ଅଛି, ଡୁପ୍ଲିକେଟ ଅଛି, ଅଲରେଡି ଆନାଲିସିସ୍ ଅଛି। ରିସେଣ୍ଟଲି କଟକରେ ବି ଧରା ପଡୁଛି ଫେକ୍ ମେଡିସିନ। ତ ଇଣ୍ଡିଆ ଗୋଟେ ହବ୍ ହେଲା ଫେକ୍ ମେଡିସିନ ର। ତ ଏ ହବ୍ ଟାକୁ କଣ୍ଟ୍ରୋଲ କରିବା ଗଭର୍ଣ୍ଣମେଣ୍ଟର ବହୁତ ମୁସ୍କିଲ ହଉଛି କି ଗଭର୍ଣ୍ଣମେଣ୍ଟ ପାରୁନାହିଁ କି ଗଭର୍ଣ୍ଣମେଣ୍ଟ ଲିବେରାଲ ହଉଛି। ତାପରେ ଦ୍ୱିତୀୟ କଥା ହେଲା, ଆମର ଯୋଉ ଆଇନ ଅଛି, ସପୋଜ ଜଣେ ଡୁପ୍ଲିକେଟ ଔଷଧ ତିଆରିଲା କି ସେ କରୁଛି, ଏଥିରେ ଆଇନ ବହୁତ କୋହଳ ଅଛି, ଖସି ଯିବାର ବି ବହୁତ ବାଟ ଅଛି। ତେଣୁ ଯେହେତୁ ଆଇନ ବହୁତ କୋହଳ ଅଛି, ତେଣୁ ଲୋକମାନେ ଆରାମସେ ବ୍ଲାକ୍ ମାର୍କେଟିଂ ଡୁପ୍ଲିକେଟ ମେଡିସିନ କରୁଛନ୍ତି। ଦେଖନ୍ତୁ, ଆମର ଯୋଉ ଆରେଷ୍ଟ ହେଇଥିଲେ କିଛି ଦିନ ଆଗରୁ ଟେଲମା 40 ଔଷଧ ଖାଇ, ସେମାନେ ବେଲ୍ ହେଇଗଲା। କାହିଁକି ଆମର ଆଇନର ବହୁତ ଲୁଜନେସ୍ ଅଛି ସେଥିରେ। ତ ସରକାର ଗୋଟେ ଷ୍ଟ୍ରିକ୍ଟ ଆଇନ ପ୍ରଣୟନ କରିବା ଦରକାର, ଯୋଉମାନେ ଫେକ୍ ମେଡିସିନ, ଡୁପ୍ଲିକେଟ ମେଡିସିନ ତିଆରିଛନ୍ତି, ତାଙ୍କ ପନିଶମେଣ୍ଟଟା ହେଭି ହେଲେ ଯାଇ ସେମାନଙ୍କର ଗୋଟେ ୱାର୍ଣ୍ଣିଂ ଭଳିଆ ତାଙ୍କୁ ଲାଗିବ ଏଇ ଜିନିଷ ବନ୍ଦ କରିବାକୁ।